ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳରୁ ଚାପ ପଡ଼ିବା ପରେ ଶେଷରେ କ୍ଷମା ପ୍ରାର୍ଥନା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ନେତାଙ୍କ କଥାକୁ ଠିକ୍ ଭାବେ ବୁଝିପାରିନଥିବା କହିଛନ୍ତି ବାଚସ୍ପତି। ସେଥିପାଇଁ ବିରୋଧୀ ଦଳ ନେତାଙ୍କୁ କ୍ଷମା କହିଛନ୍ତି ବା କ୍ଷମା ମାଗିଛନ୍ତି।
ଏଠି ସବୁଯାକ ବଡ଼ ବୈଧାନିକ ପ୍ରଶ୍ନ ଏବଂ ସମସ୍ୟା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ଗତକାଲି ଅପରାହ୍ନରେ ବିରୋଧୀ ଦଳ ନେତା ସ୍ମିତାରାଣୀ ପ୍ରସଙ୍ଗରେ ଗୃହରେ କିଛି କହିବାକୁ ଚାହିଁଥିଲେ, ହେଲେ ସେହି ସମୟରେ ବାଚସ୍ପତି ଗୃହ ମୁଲତବୀ କରିଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ ବିରୋଧୀ। ଏପରିକି ଗୃହ ଚଲେଇ ନ ଦେବାକୁ ଅଡ଼ି ବସିଥିଲେ ବିଜେପି ସଦସ୍ୟ। ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳରୁ ଚାପ ପଡ଼ିବା ପରେ ଶେଷରେ କ୍ଷମା ପ୍ରାର୍ଥନା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ନେତାଙ୍କ କଥାକୁ ଠିକ୍ ଭାବେ ବୁଝିପାରିନଥିବା କହିଛନ୍ତି ବାଚସ୍ପତି। ସେଥିପାଇଁ ବିରୋଧୀ ଦଳ ନେତାଙ୍କୁ କ୍ଷମା କହିଛନ୍ତି ବା କ୍ଷମା ମାଗିଛନ୍ତି।
ଏଠି ସବୁଯାକ ବଡ଼ ବୈଧାନିକ ପ୍ରଶ୍ନ ଏବଂ ସମସ୍ୟା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ଗତକାଲି ଅପରାହ୍ନରେ ବିରୋଧୀ ଦଳ ନେତା ସ୍ମିତାରାଣୀ ପ୍ରସଙ୍ଗରେ ଗୃହରେ କିଛି କହିବାକୁ ଚାହିଁଥିଲେ, ହେଲେ ସେହି ସମୟରେ ବାଚସ୍ପତି ଗୃହ ମୁଲତବୀ କରିଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ ବିରୋଧୀ। ଏପରିକି ଗୃହ ଚଲେଇ ନ ଦେବାକୁ ଅଡ଼ି ବସିଥିଲେ ବିଜେପି ସଦସ୍ୟ। ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳରୁ ଚାପ ପଡ଼ିବା ପରେ ଶେଷରେ କ୍ଷମା ପ୍ରାର୍ଥନା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ନେତାଙ୍କ କଥାକୁ ଠିକ୍ ଭାବେ ବୁଝିପାରିନଥିବା କହିଛନ୍ତି ବାଚସ୍ପତି। ସେଥିପାଇଁ ବିରୋଧୀ ଦଳ ନେତାଙ୍କୁ କ୍ଷମା କହିଛନ୍ତି ବା କ୍ଷମା ମାଗିଛନ୍ତି।
ଏଠି ସବୁଯାକ ବଡ଼ ବୈଧାନିକ ପ୍ରଶ୍ନ ଏବଂ ସମସ୍ୟା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ଗତକାଲି ଅପରାହ୍ନରେ ବିରୋଧୀ ଦଳ ନେତା ସ୍ମିତାରାଣୀ ପ୍ରସଙ୍ଗରେ ଗୃହରେ କିଛି କହିବାକୁ ଚାହିଁଥିଲେ, ହେଲେ ସେହି ସମୟରେ ବାଚସ୍ପତି ଗୃହ ମୁଲତବୀ କରିଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ ବିରୋଧୀ। ଏପରିକି ଗୃହ ଚଲେଇ ନ ଦେବାକୁ ଅଡ଼ି ବସିଥିଲେ ବିଜେପି ସଦସ୍ୟ।